ଆସନ୍ତା ୨୪ରେ ବାବା ଆଖଣ୍ଡଳମଣିଙ୍କ ବିବାହ ଉତ୍ସବ। ଏଥିପାଇଁ ଆଜି ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ଏସ୍ପିଙ୍କ ସହ ସମସ୍ତ ବିଭାଗର ଅଧିକାରୀ, ସେବାୟତ ଯୋଗ ଦେଇଥିଲେ। ବିବାହ ଉତ୍ସବ ପାଇଁ ଆସନ୍ତା ୫ ତାରିଖରେ ଲଗ୍ନ ଥାଳ ଉଠା ନୀତି ଅନୁଷ୍ଠିତ ହେବ। ଏହାସହ ମଙ୍ଗୁଳା ଗୁଆ, ନିମନ୍ତ୍ରଣ ପତ୍ର ବରପିତା ଓ କନ୍ୟାପିତା ପକ୍ଷରୁ ବଣ୍ଟନ କରାଯିବ। ୨୩ରେ ଦିଅଁ ମଙ୍ଗୁଳା ନୀତି ସରିବା ପରେ ୨୪ରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ।
ସମସ୍ତଙ୍କ ଉପରେ ଆମର ପୁରା ଧ୍ୟାନ ଅଛି ଆଉ ସେଇ ହିସାବରେ ଆମର ପୁରା ଭଲ ଭାବରେ ଚେକିଂ ଡିପାର୍ଟମେଣ୍ଟ।
ଏହି ବିବାହ ଉତ୍ସବର ମୁଖ୍ୟ ଆକର୍ଷଣ ବରାନୁଗମନ ଶୋଭାଯାତ୍ରା।
ଯେମିତିକି ଏଥର ମଧ୍ୟ ସବୁ ଭାଟାରେ ଲୋକ ଆସୁଥିବେ।
ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ ବାଦ୍ୟ ଦଳଙ୍କ ସହ କଳାକାର ପ୍ରମୁଖ ସାମିଲ ହେବେ।
I think ସେମ୍ ଯେମିତି ଆମେ ମହାଶିବରାତ୍ରି କରିଥିଲୁ। ଅନ୍ୟାନ୍ୟ କୋନ୍ ଆପଣ।
ପୀଠରେ ଆଲୋକ, ପାନୀୟ ଜଳ, ସ୍ୱାସ୍ଥ୍ୟ ପରିମଳ ଉପରେ ଗୁରୁତ୍ୱ ଦିଆଯିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଲୋକମାନେ ସେବାୟତମାନେ ଆସିବେ, ତା ଆଗରୁ ଗୋଟେ ପାଣି କରାଥିଲା କିଛି ସମୟ ପାଇଁ ଯେ ଲୋକମାନେ ଗାଡ଼ି ରଖିଦେଲେ ବଜାର ଉପରେ ଯେତେବେଳେ ପ୍ରସେସନ୍।
ଉତ୍ସବ ଆମର ଆସନ୍ତା 24 ତାରିଖ ଦିନ ହେବ, ତ ତାକୁ ଧରିକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ସମସ୍ତ ଅଫିସିଆଲ୍ସ, ସେବାୟତ ଗଣ ଯୋଗ ଦେଇଥିଲେ। ତ କେମିତି ଓଭରଅଲ୍ ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ, ଯେଉଁ ପ୍ରୋସେସନ୍ ହେବ କେମିତି ସ୍ମୁଥଲି ହେବ, ୟା ଉପରେ ଆଲୋଚନା ହେଇଥିଲା। ବିଭିନ୍ନ ସାଂସ୍କୃତିକ ଯେଉଁ ଗଟ ଇଏ ଅଛି, ଗ୍ରୁପ୍ସ ଅଛି, ସେଟା ସେ ମଧ୍ୟ ସେ ୟାକୁ ଯୋଗ ଦେବେ। ତ ନିଶ୍ଚିତ ରୂପେ ଓଭରଅଲ୍ ଉତ୍ସବ କେମିତି ଭଲ ଭାବରେ ପାଳନ ହେବ ତା ବିଷୟରେ ଆଲୋଚନା ହେଇଛି।
ବିବାହ ଉତ୍ସବ ଦିନ ମେ 24 ଦିନ ଆପଣଙ୍କର ମହା ଆଡ଼ମ୍ବରରେ ସମ୍ପନ୍ନ ହେବ ଏବଂ ସେଥିପାଇଁ ଯେଉଁ ଭକ୍ତମାନଙ୍କର ଯେଉଁ ଗହଳି ରହିବ ଏବଂ ବିଶେଷ କରି ଆପଣଙ୍କର ଯେଉଁ ବିବାହ ଉତ୍ସବର ଯେଉଁ ମୁଖ୍ୟ ଆକର୍ଷଣ ରହିଛି ବରାନୁଗମନ ଶୋଭାଯାତ୍ରା, ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁ ସାଂସ୍କୃତିକ କାର୍ଯ୍ୟ ଦଳ ଗୁଡ଼ିକ ଅଂଶଗ୍ରହଣ କରିବେ ଏବଂ ତାହା ହେଉଛି ମୁଖ୍ୟ ଆକର୍ଷଣ ସେଦିନର ମହା ଉତ୍ସବର। ଏବଂ ବୈଦିକ ବିଧିବିଧାନ ଅନୁସାରେ, ରୀତିନୀତି ଅନୁସାରେ ସୁନ୍ଦର ଭାବରେ, ସୁଚାରୁ ଭାବରେ ସମସ୍ତଙ୍କ ସହଯୋଗରେ ଏ ଉତ୍ସବ ସମ୍ପନ୍ନ ହେବ।